ମିଳନ, ଏ ହେଉଛି ମହାମିଳନ। ମହାବାତ୍ୟା ଅଲଗା କରିଦେଇଥିଲା ଦୁଇଟି ଆତ୍ମାକୁ। ସଧବା ହୋଇ ବି ପାଲଟି ଯାଇଥିଲେ ବିଧବା। ନିୟତିର ଖେଳରେ ସାତ ଜନ୍ମର ସାଥୀ ହୋଇଯାଇଥିଲେ ଅଲଗା। ସେଇ ନିୟତି 23 ବର୍ଷ ପରେ ପୁଣି ସେମାନଙ୍କୁ ଏକାଠି କରିଛି। ପୁଣି ସିନ୍ଥିରେ ସିନ୍ଦୁର ଝଟକୁଛି। ସାତ ଜନ୍ମ ପାଇଁ ଯାହା ହାତ ଧରିଥିଲେ ସେମାନେ ଏବେ 23 ବର୍ଷ ପରେ ପୁଣି ଏକାଠି। ଏ ହେଉଛି କୀର୍ତ୍ତିଚନ୍ଦ୍ର ବରାଳ ଓ ପ୍ରମିଳାଙ୍କ କାହାଣୀ। 1999ର ମହାବାତ୍ୟା ନିଜ ପଛରେ ଉପକୂଳ ଓଡ଼ିଶାରେ ଧ୍ୱଂସ ଓ ବିଭୀଷିକାର ଯେଉଁ ଛାପ ଛାଡ଼ି ଯାଇଥିଲା, ତାର ସନ୍ତକ ହେଉଛନ୍ତି କୀର୍ତ୍ତି ଓ ପ୍ରମିଳା। ନିମାପଡ଼ାର ବାମନା ପଞ୍ଚାୟତର ସାନପତି ଗାଁର କୀର୍ତ୍ତିଚନ୍ଦ୍ର 1999 ଅକ୍ଟୋବର 29 ତାରିଖ ଦିନ ଜାଣିଥିଲେ ଯେ ପାଗ ଖରାପ ରହିବ। କିନ୍ତୁ ପାଗ ଯେ ତାଙ୍କ ଜୀବନର ଚିତ୍ରପଟକୁ ପୂରା ବଦଳାଇ ଦେବ, ତା ସେଦିନ ସେ ଜାଣିନଥିଲେ। ସେଇ କଳା ଦିନ ସେ ନିଜ ଭଉଣୀ ଘର ଗୋପ ଥାନାର କୁସୁପୁରରେ ଥିଲେ। ମହାବାତ୍ୟାର 2 ଦିନ ପୂର୍ବରୁ ସେ ଭଉଣୀ ଘରକୁ ଯାଇଥିଲେ। ମହାବାତ୍ୟା ଯିବା ପରେ କୁସୁପୁରର ବାସିନ୍ଦା ନିଜ ଘର ସଜାଡ଼ୁଥିବା ବେଳେ ଭଉଣୀ ଖୋଜିଥିଲା ଭାଇଙ୍କୁ। କିନ୍ତୁ ଭାଇ ମିଳିନଥିଲେ। କୀର୍ତ୍ତି ହଜି ଯାଇଥିଲେ। କେଉଁଆଡ଼େ ଗଲେ କାହା ପାଖରେ କିଛି ଖବର ନଥିଲା। ଶେଷରେ ସେ ମଧ୍ୟ ବାତ୍ୟାର ଶିକାର ହୋଇଥିବା ସମସ୍ତେ ଧରିନେଲେ। ଦିନ, ମାସ, ବର୍ଷ ଏମିତି ବିତି ଯାଇଥିଲା ଦୀର୍ଘ 23 ବର୍ଷ। ଓଡ଼ିଶା ମହାବାତ୍ୟାକୁ ପଛରେ ପକାଇ ଆଗେଇ ଚାଲିଥିଲା। କିନ୍ତୁ ଭୁଲି ନଥିଲେ ପ୍ରମିଳା। କେଉଁଠି ନା କେଉଁଠି ତାଙ୍କର ବି ଭରସା ଥିଲା କୀର୍ତ୍ତି ଫେରିବେ। ତେବେ ଶେଷରେ ପ୍ରମିଳା ମଧ୍ୟ ଆଶା ହରାଇଥିଲେ। 2021ରେ ସେ ଦୈବର ବିଧାନକୁ ସ୍ୱୀକାର କରି ସିନ୍ଥିରୁ ସିନ୍ଦୁର ପୋଛିଦେଲେ। କିନ୍ତୁ ନିୟତି ଲେଖୁଥିଲା ଅଲଗା କାହାଣୀ। କୁସୁପୁରରୁ ହଜିଥିବା କୀର୍ତ୍ତି ବିଶାଖାପଟ୍ଟନମରେ ମିଳିଲେ। ସେଠି ସେ କେମିତି ପହଞ୍ଚିଲେ ସେ ଅଧ୍ୟାୟ ଆଜି ବି ଅଜଣା। କିନ୍ତୁ ଜଣେ ସହୃଦୟ କର୍ପୋରେଟର ନିୟମିତ ଖାଦ୍ୟ ଦେବା ସହିତ ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। ସେଠାରେ କୀର୍ତ୍ତିଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିବା ଜଣାପଡ଼ିଥିଲା। 2020ରେ ତାଙ୍କୁ ବିଶାଖାପଟ୍ଟନମରୁ ଶ୍ରୀକାକୁଲମ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ତାଙ୍କୁ ମିଶନାରୀ ଅଫ୍ ଚାରିଟିର ବ୍ରହ୍ମପୁର ଶାଖାକୁ ଅଣାଯାଇଥିଲା। ବହୁ ଚେଷ୍ଟା ପରେ ବ୍ରହ୍ମପୁର ଶାଖାରେ ତାଙ୍କ ପରିଚୟ ଓ ଗାଁ ଠିକଣା ଖୋଜି ବାହାର କରାଯାଇଥିଲା। ବ୍ରହ୍ମପୁର ଶାଖା ନିମାପଡ଼ା ଥାନା ସହ ଯୋଗାଯୋଗ କରିବା ପରେ କୀର୍ତ୍ତିଙ୍କ ଦୁଇ ପୁଅ ସେଠାରେ ପହଞ୍ଚି ବାପାଙ୍କୁ ଭେଟିଥିଲେ। ଦୀର୍ଘ 23 ବର୍ଷ ପରେ ବାପା ଓ ପୁଅମାନଙ୍କର ମିଳନ ହୋଇଥିଲା। ସେଠାରୁ ପୁଅ ଓ ଗାଁ ଲୋକଙ୍କ ସହିତ 73 ବର୍ଷୀୟ କୀର୍ତ୍ତି ଗାଁକୁ ଫେରିଥିଲେ। ବର୍ଷକ ତଳେ ମଥାରୁ ସିନ୍ଦୁର ପୋଛିଥିବା ପ୍ରମିଳା ପୁଣି ନାଇଛନ୍ତି ସିନ୍ଦୁର। ପୁଣି ସାତ ଜନ୍ମ ପାଇଁ ସାଥ ଦେବାର ପ୍ରତିଶ୍ରୁତି ସହିତ ଚାଲିବ ଜୀବନଯାତ୍ରା। Bureau report, Nandighosh digital.